ଅରବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦଳିଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 16 ତାରିଖ 2021 ମସିହା, ସିଂହ 31 ଦିନ, ଭାଦ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର, ଉତ୍ତରାଷାଢ଼ ନକ୍ଷତ୍ର, ଧନୁଚନ୍ଦ୍ର, ଦିନ 11 ଘଣ୍ଟା ଠାରେ ସରି ମକର ଚନ୍ଦ୍ର ଆରମ୍ଭ ହେଉଛି। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 10 ଘଣ୍ଟା 26 ମିନିଟ୍ ଠାରୁ 12 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଓ 1 ଘଣ୍ଟା 12 ମିନିଟ୍ ଠାରୁ 3 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 2 ଘଣ୍ଟା 43 ମିନିଟ୍ ଠାରୁ 5 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏଇ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ହସ ଖୁସିରେ ସମୟ ଅତିବାହିତ କରିଦେଇଥାନ୍ତି, ଖୁସି ମିଜାଜ ରହିଥାନ୍ତି, ସମସ୍ତଙ୍କ ସାଙ୍ଗରେ ହସ କୌତୁକିଆ ଢଙ୍ଗରେ ସେ ମିଶିଥାନ୍ତି, ସାହାଯ୍ୟକାରୀ ହେଇଥାନ୍ତି, ମିଶାଣିଆ ସ୍ୱଭାବ ଥାଏ ତାଙ୍କର, ସକାରାତ୍ମକ ଚିନ୍ତାଧାରା ତାଙ୍କ ପାଖରେ ଥାଏ, ଜ୍ଞାନୀ ଗୁଣରେ ପରିପୂର୍ଣ୍ଣ ହୋଇଥାନ୍ତି ଏବଂ ସାହସୀଯୁକ୍ତ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ, କୌଣସି ଜାଗାକୁ ଯାଉଛନ୍ତି ସେ କାମ ନ ହେଇଯାଇପାରେ, ବା କାହାକୁ କିଛି ଦବାର ଅଛି ବା କାହା କିଛି ପାଇବାର ଆଶା ଅଛି, ସେ ଆଶା ମଧ୍ୟ ଆଜି ମଉଳି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। କିମ୍ବା କାହାକୁ କିଛି କଥା ଦେଇଛନ୍ତି ବା କିଛି ଇଣ୍ଟରଭ୍ୟୁ ହେବାକୁ ଯାଉଛନ୍ତି ବା କିଛି ନୂଆ କାମ କରିବାକୁ ଆରମ୍ଭ କରୁଛନ୍ତି, ସେଥିରେ କିଛି ବାଧାବିଘ୍ନ ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, କୌଣସି ନା କୌଣସି କାରଣରୁ କିଛି ଡିଜିଅର୍ଡର ଘଟି ଯାଇପାରେ। ଘରକୁ କିଛି ବନ୍ଧୁବାନ୍ଧବ ବା ସାଙ୍ଗସାଥି ବା କୌଣସି ଲୋକ ଆସି କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଦେଇପାରନ୍ତି, ଯାହାଫଳରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ବା ଝାମେଲା ପରିସ୍ଥିତି ସୃଷ୍ଟି ହେବାର ଘର ଭିତରେ ଦେଖାଯାଏ। କିଛି ଜିନିଷ ଚୋରି ହେଇଯାଇପାରେ ବା କୌଣସି ଲୋକ କିଛି ଜିନିଷ ଚୋରି କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ, ଯାନବାହନରେ କିଛି ଲସ୍ ହେଇଯାଇପାରେ, ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ, ବା ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି କିଛି ମୁସିବତ ଅଛି, ତାହେଲେ ସେଥିରେ ମଧ୍ୟ ଆପଣ କିଛି ଝଗଡ଼ା ଲାଗିଯାଇପାରେ, କିଛି କେସ୍ ବାସ୍ ରହିଛି ବା କୌଣସି ବିଜନେସ୍ ଆପଣ ଆରମ୍ଭ କରୁଛନ୍ତି, କୌଣସି ବିଜନେସ୍ରେ ଅଛନ୍ତି, ଆପଣଙ୍କର ଆଜିକା ଦିନରେ ଭଲ ଲାଭବାନ ହେବ ନାହିଁ। ଲୋକମାନେ ଆପଣଙ୍କ ପଛଆଡ଼େ କିଛି କୁତ୍ସାରଟନା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତି, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଡେଭଲପ ହେଇଯାଇପାରେ, କୌଣସି କାର୍ଯ୍ୟ ଅଟକି ଯାଇଛି ତାହା ହେଇଯାଇପାରେ, କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା ଆପଣଙ୍କର କିଛି ପେଣ୍ଡିଂ ସରକାରଙ୍କ ଉପରେ ପଇସା ପଡ଼ି ରହିଛି, କିମ୍ବା କୌଣସି ଆପଣ ଜାଗାକୁ ଯାଉଛନ୍ତି କିଛି କାମ କରିବା ପାଇଁ, କିଛି ସାହାଯ୍ୟ ପାଇବା ପାଇଁ, କୌଣସି ନା କୌଣସି ହେଲ୍ପ ପାଇବା ପାଇଁ ଚିନ୍ତା କରୁଛନ୍ତି, ଆଜିକା ଦିନରେ ପାଇଯାଇପାରନ୍ତି ଏବଂ କିଛି ପୁରାତନ କାର୍ଯ୍ୟ ଆପଣଙ୍କର ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ ଚାକିରି କରିଛନ୍ତି ବା କିଛି ମିଡ଼ିଆ ସେକ୍ସନରେ କାମ କରୁଛନ୍ତି କିମ୍ବା ଆପଣ କିଛି ପ୍ରାଇଭେଟରେ କମ୍ପାନୀରେ କାମ କରୁଛନ୍ତି, ଆଜିକା ଦିନରେ ଭଲ କାମ କରିପାରିବେ। ଆପଣଙ୍କର କର୍ମଦକ୍ଷତାରେ ଖୁସି ହେଇ ଉପରିସ୍ଥ ଅଫିସରମାନେ ଆପଣଙ୍କୁ କିଛି ପ୍ରମୋସନ ଦେଇପାରନ୍ତି, କିଛି ଅଧିକା ଦରମା ବି ବଢ଼େଇ ଦେଇପାରନ୍ତି ଏବଂ ଆପଣ ଯଦି କିଛି ସାଙ୍ଗସାଥି ମିଶି ମାନଙ୍କ ସହିତ ମିଶି କିଛି ଭଲ କାମ କରିବାକୁ ଯାଉଛନ୍ତି, ତାହେଲେ ଆଜିକା ଭଲ କାମ କରି ପୁରସ୍କୃତ ବା ପ୍ରଶଂସିତ ହେବାର ସମ୍ଭାବନା ଅଛି। ମୃଗଶିରା ପୁରୁଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି ଆପଣ କିଛି ଓକିଲାତି କରୁଛନ୍ତି ବା କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି କିମ୍ବା କିଛି ଲେଖାଲେଖି କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବା ବା କିଛି ମାନ ସମ୍ମାନ ପାଇବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ନବମ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଲକ୍ଷ୍ମୀଙ୍କର ଗାୟତ୍ରୀ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ମ ଲକ୍ଷ୍ମୀ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟରେ ଯାଉଛନ୍ତି, କିଛି ବାଧା ସୃଷ୍ଟି ହେଇଯାଇପାରେ, କାମ ନ ହେଇଯାଇପାରେ, କାହା ସହିତ ଝଗଡ଼ା ଇତ୍ୟାଦି ଲାଗିଯାଇପାରେ ବା କୌଣସି ବାଟରେ ଯାଉଛନ୍ତି କିଛି ଅଶୁଭତ୍ୱ ଆପଣଙ୍କୁ ଲାଗିଯାଇପାରେ, ଆଉ ଯନ୍ତ୍ରାଂଶ କିଛି ଗାଡ଼ିର ଖରାପ ହେଇଯାଇପାରେ, ଛୋଟକାଟିଆ କିଛି ଦୁର୍ଘଟଣା ଘଟି ଯାଇପାରେ, ମାନ ସମ୍ମାନ ଉପରେ କିଛି ଆଞ୍ଚ ଆସିଯାଇପାରେ କିମ୍ବା ଆପଣଙ୍କୁ କେହି ଗାଳିଗୁଲଜ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। କୌଣସି କାରଣରୁ ଆପଣଙ୍କର ନର୍ଭ ଜନିତ ସମସ୍ୟା ବା କିଛି ରୋଗ ଦେଖାଯାଇପାରେ ବା ଆଣ୍ଠୁଗଣ୍ଠି ବା ପେଟ ରୋଗ କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଘର ଭିତରେ ଅତ୍ୟଧିକ ଖର୍ଚ୍ଚାନ୍ତ ହେଇଯାଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ଯାନବାହନ କିଣିଛନ୍ତି ବା କିଛି ଜମିବାଡ଼ି କିଣିଛନ୍ତି ବା କିଛି ଘରଦ୍ୱାର କିଣିଛନ୍ତି, ତାହେଲେ ସେଥିରେ କିଛି ଲିଟିଗେସନ ରହିଯାଇପାରେ ବା ସେଥିରେ କୌଣସି ଦୁର୍ଘଟଣା ଘଟିଯାଇପାରେ, କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଯଦି କୌଣସି ଜାଗାକୁ ଯାଉଛନ୍ତି କିଛି କାମ ନ ହୋଇପାରେ ବା ଆପଣଙ୍କର କେହି ଜଣେ ଆପଣଙ୍କୁ ମୋଟିଭେଟେଡ୍ କରି ଆପଣଙ୍କୁ କିଛି ଅର୍ଥ ଆତ୍ମସାତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶି ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ରହିଛି, ସେଥିରେ ଜୟଯୁକ୍ତ ହେଇଯାଇପାରନ୍ତି। ଯଦି ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି କି IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ପରିଶ୍ରମ କରିପାରିବେ। ଆପଣଙ୍କର କାର୍ଯ୍ୟର କିଛି ଭଲ ହେଇପାରିବ ବା ଇମ୍ପାକ୍ଟ, ଗୁଡ୍ ଇମ୍ପାକ୍ଟ ଆପଣଙ୍କର ପଡ଼ିବ। କିଛି ପ୍ରମୋସନ ହେଇଯାଇପାରେ, କିଛି ଅର୍ଥ ଅଧିକା ମିଳିଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ ରହୁଛନ୍ତି ବା କିଛି ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛନ୍ତି, ଏଜୁକେସନ ଡିପାର୍ଟମେଣ୍ଟ ହେଉ କି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଉ କିମ୍ବା କମ୍ପ୍ୟୁଟର ବା ଆର୍ଥିକ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ପ୍ରମୋସନ ହେଇଯାଇପାରେ ବା ଆପଣଙ୍କୁ କିଛି ଅଧିକ ଅର୍ଥ ମିଳିଯାଇପାରେ। କୌଣସି କିଛି ଜିନିଷ ଆପଣ କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି କିଛି ଆପଣ ରାଜନୀତି କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ, ଗୋଟେ ଷ୍ଟେପ୍ ଆଗକୁ ଯାଇପାରିବେ। ଏତଦ୍ ବ୍ୟତିରେକ ଯଦି ଆପଣ କିଛି ଭଲ ସଂଗଠନମୂଳକ କାମ କରୁଛନ୍ତି, ସେଥିରେ ବି ଆପଣ କିଛି ପ୍ରଶଂସା ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ କିଛି ଯଦି ଆପଣ ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ତାହେଲେ ସେଥିରେ ବି ଯଥେଷ୍ଟ ଲାଭବାନ ହେବାର ସମ୍ଭାବନା ରହିଛି। କର୍କଟ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲଗେଇବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ଘଟିବ। କୌଣସି କାରଣରୁ କିଛି ଚିନ୍ତା ବା ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଦୀର୍ଘ ଦିନର କୌଣସି କାର୍ଯ୍ୟ ଆପଣଙ୍କର ଆଜି ମୁଣ୍ଡକୁ ଖରାପ କରିଦେଇପାରେ ବା ବିଗିଡ଼ି ଦେଇପାରେ। କିଛି ଚିନ୍ତାଶୀଳ ହେବା, କୌଣସି ଅର୍ଥହାନି ହେଇଯିବା, ଶତ୍ରୁ ଉପୁଜିଯିବା, କଥା କଥାକେ ଆପଣଙ୍କର କିଛି ଖରାପ ମୋଟିଭେସନ ଆସିବା ଏବଂ ଆପଣଙ୍କୁ କିଛି ଲୋକ ଠକି କରି ନେଇଯିବା ବା ପରସ୍ପର ଭିତରେ କେହି କଳିକଜିଆ ଲଗେଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ଯାନବାହନ ଅଛି ଚାଲିଛି, ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ବା କିଛି ଆପଣଙ୍କର ଖଣି ଖାଦାନ ନିଲାମ ନେଇଛନ୍ତି, ଆଜି ଆୟ ଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଇପାରେ। କିଛି ଆପଣ ହାତ ଉଧାରି ଆଣିପାରନ୍ତି, କିଛି ବ୍ୟାଙ୍କ ଲୋନ୍ ଆପଣ କରିଦେଇପାରନ୍ତି। ଏହା ବ୍ୟତିରେକ ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ କବଳିତ କରିବା ବା ଗାଳିମନ୍ଦ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଖଣି ଖାଦାନ କିଛି ନିଲାମ ନେଇଛନ୍ତି ବା କିଛି ଆପଣ କଣ୍ଟ୍ରାକ୍ଟ ବେସିସରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ ହେବ ନାହିଁ। ଆପଣଙ୍କୁ କେହି ହଇରାଣ ହରକତ କରିଦେଇପାରନ୍ତି, ଆପଣଙ୍କ ନାଁରେ କେହି ଚୁଗୁଲି ଲଗେଇ ଦେଇପାରନ୍ତି, କେହି ଆପଣଙ୍କ କଥା ନେଇ ଉପରିସ୍ଥ ଅଫିସରଙ୍କ ପାଖରେ କିଛି ଚୁଗୁଲି ଚମ୍ପଟ କରିଦେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପ୍ରଭାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ପୁନଃ ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କୌଣସି ନା କୌଣସି ଦିଗରୁ ଆପଣଙ୍କୁ ଅର୍ଥ ପ୍ରାପ୍ତ ହେଇଯାଇପାରେ। ଆଜି କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ ଆପଣଙ୍କର କାମ ହେଇଯାଇପାରେ, ପେଣ୍ଡିଂ କାମ କିଛି ଅଛି ବା ଆପଣଙ୍କୁ କେହି ବାହାରେ ପିଲାମାନେ ବିଦେଶରେ ଅଛନ୍ତି, ଆଜିକା ଦିନରେ କିଛି ଶୁଭ ଖବର ପାଇପାରନ୍ତି, ଅର୍ଥ ପ୍ରାପ୍ତି ହେଇଯାଇପାରେ। ସନ୍ତାନଗତ ସମସ୍ୟା ଯଦି କିଛି ରହିଛି, ସେ ଦୂରୀଭୂତ ହେଇଯାଇପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। ଯଦି କୌଣସି କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ରହିଛି, ସେ ଜୟଯୁକ୍ତ ହେଇଯାଇପାରନ୍ତି। ଘର ଭିତରେ କିଛି ଶୁଭ ଖବର ଆପଣଙ୍କୁ ମିଳିଯାଇପାରେ ବା କିଛି ପିଲାମାନେ ଭଲ ପାଠ ପଢ଼ିପାରନ୍ତି। ଉପଯୁକ୍ତ ଶିକ୍ଷା ପାଇବା ବା କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି ବା କିଛି ପରୀକ୍ଷାରେ ଏକ୍ଜାମ ଦେବା ପାଇଁ ପ୍ରିପେୟାର ହେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି। ଯଦି କିଛି ଆପଣଙ୍କର ମେଡିସିନ ଦୋକାନ ଇତ୍ୟାଦି ଚାଲିଛି ବା ଆପଣ ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି କିମ୍ବା ବସ୍ତ୍ରର ଭଣ୍ଡାର କିଛି କରିଛନ୍ତି, ଦେଖିବେ ଭଲ ଚାଲିପାରିବ। ଆପଣଙ୍କୁ କିଛି ମାନସିକ ସ୍ଥିରତା ମଧ୍ୟ ଆସି ଯାଇପାରେ, କିଛି ଅର୍ଥ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେଇଯାଇପାରେ। ଏବେ ଆମେ ଦେଖିବା କନ୍ୟା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଘରେ ଆପଣ ଟିଭି, ରେଡ଼ିଓ ଏବଂ କିମ୍ବା ମନୋରଞ୍ଜନ ପାଇଁ କିଛି ସ୍ୱତନ୍ତ୍ର କକ୍ଷ କରିବାକୁ ଚାହୁଁଛନ୍ତି, ତାହେଲେ କେଉଁଠି କଲେ ଆପଣଙ୍କ ଉପରେ ସୁପ୍ରଭାବ ପଡ଼ିପାରିବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ କିଛି ଟିଭି, ରେଡ଼ିଓ କିମ୍ବା ମନୋରଞ୍ଜନ କରିବା ପାଇଁ ଗୋଟେ କକ୍ଷ ସ୍ୱତନ୍ତ୍ର ଭାବରେ କରିବାକୁ ଚାହୁଁଛନ୍ତି, ତେବେ ତାହାକୁ ନୈଋତ କୋଣରେ କରନ୍ତୁ। ଦେଖିବେ ତାର ସୁପ୍ରଭାବ ବା ତାର ଗୁଡ୍ ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ିଯାଇପାରିବ। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପିତୃଅର୍ଜିତ ସମ୍ପତ୍ତି ଉପରେ କିଛି ଗଣ୍ଡଗୋଳ ସୃଷ୍ଟି ହେଇଯାଇପାରେ। କୌଣସି କାରଣରୁ ଆପଣଙ୍କର ଦେଣ ନେଣ ଯୋଗୁଁ କିଛି ଗଣ୍ଡଗୋଳିଆ ପ୍ରଭାବ ଉଠି ଯାଇପାରେ। ଆପଣଙ୍କର ସତ୍ୟବାଦିତା ଯୋଗୁଁ, ଆପଣଙ୍କର କିଛି କଥା କହିବା ରୋକଟୋକ ସ୍ୱଭାବ ଯୋଗୁଁ ଆପଣଙ୍କ ଶତ୍ରୁ ପୂଜି ଯାଇପାରନ୍ତି। ଗୁରୁଜନ ବର୍ଗରେ ଲସ୍ ହେଇଯାଇପାରେ, କେହି ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଡିଜଅର୍ଡର ହେଇଯାଇପାରେ। କୌଣସି କାରଣରୁ ଆପଣଙ୍କୁ ଜବାବ କୈଫିୟତ ତଲବ କରିବାକୁ ପଡ଼ିପାରେ ବା କୌଣସି କାମରେ ଯାଉଛନ୍ତି ନ ହେଇଯାଇପାରେ। ଘର ଭିତରେ କିଛି ବିଶୃଙ୍ଖଳିତ ହେଇଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲିଛି, କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ସେଥିରେ ଲସ୍ ହେଇଯାଇପାରେ। କୌଣସି ନା କୌଣସି କାରଣରୁ ଭାଇ ବନ୍ଧୁ କୁଟୁମ୍ବ ମଧ୍ୟରେ କଳହ ଲାଗିଯାଇପାରେ। ଏବଂ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି ବା କିଛି ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଅଛି, ସେଥିରେ କିଛି କମ୍ପ୍ୟୁଟର ଆଦି ଖରାପ ହେଇଯାଇପାରେ। ଏବେ ଆମେ ଦେଖିବା ତୁଳା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ତୁଳା ରାଶିର ଘାତ ଚନ୍ଦ୍ର ହେଇଥିବାରୁ ବା ଘାତ ବାର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଭଲ ଚାଲିବ, ଭଲ ଇନକମ୍ ଦେଇପାରିବ। ଆପଣ ଯଦି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ବା କିଛି ଆପଣଙ୍କର ଖେଳା ଖେଳି କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବା ସହିତ ମାନ ସମ୍ମାନ ଆପଣ ବଜାୟ ରଖିପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ଗଢ଼ି ଉଠି ଯାଇପାରେ। କୌଣସି କାରଣରୁ ଆପଣଙ୍କ ଭିତରେ ଅମେଳତା ଦୂରୀଭୂତ ହୋଇଯାଇପାରେ ଏବଂ ଯଦି ଆପଣ କୌଣସି କାମକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ କ୍ରୟ କରିପାରୁଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ସେଥିରେ ଯଥେଷ୍ଟ କାମ ମିଳିପାରିବ ଏବଂ କଣ୍ଟ୍ରାକ୍ଟ ମଧ୍ୟ କରିଦେଇପାରନ୍ତି ଏବଂ ସକ୍ସେସ୍ ହେଇଯାଇପାରନ୍ତି। ଏହା ବ୍ୟତୀତ ଯଦି ଆପଣ କିଛି ଆଉ ଛୋଟକାଟିଆ ବିଜନେସ୍ କରୁଛନ୍ତି ବା ଘରୋଇ ଶିଳ୍ପ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି ହେବାର ସମ୍ଭାବନା ରହିଛି। ବିଛା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଭଗବାନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ପୀତାମ୍ବରୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କିଛି ମାନସିକ ଇନବାଲାନ୍ସ ଘଟି ଯାଇପାରେ। କୌଣସି କାରଣରୁ ଆପଣଙ୍କୁ ଟେନସନ ଆସିଯାଇପାରେ। କୌଣସି କାରଣରୁ ଆପଣ ଗଣ୍ଡଗୋଳିଆ ପରିସ୍ଥିତିର ସମ୍ମୁଖୀନ ହେଇପାରନ୍ତି। ଆପଣଙ୍କର ଇତସ୍ତତ ମନ ଯୋଗୁଁ ବା ବିଚଳିତ ମନ ଯୋଗୁଁ ଆପଣ କେହି ବି କ୍ୟାପଚର କରିଦେଇପାରନ୍ତି ବା ଆପଣଙ୍କୁ ହଇରାଣ ହରକତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି ବା କିଛି ଆପଣଙ୍କର ବିଜନେସ୍ ରହିଛି ବା କିଛି ଆପଣଙ୍କର ଖାଦ୍ୟ, ବିଶେଷ ଭାବରେ ଖାଦ୍ୟ ବା ଡ୍ରେସ୍ ମ୍ୟାଟେରିଆଲ୍ସର କିଛି ବିଜନେସ୍ ରହିଛି, ସେଥିରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର ମନରେ ଅଛି ଚାକିରି କରିବା, ମନରେ ଅଛି କିଛି ପୂଜା ପାଠ କରିବା, ମନରେ କୌଣସି ଜିନିଷ ଉପୁଜୁଛି, ସେଗୁଡ଼ିକ ନ ହେଇଯାଇପାରେ। ଆପଣଙ୍କ ଲିଙ୍ଗରିଙ୍ଗ ଘଟି ଯାଇପାରେ, କିଛି ଦେହ ଖରାପ ହେଇଯାଇପାରେ। ଏବେ ଆମେ ଦେଖିବା ଧନୁରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବତୀ ମା ତାରାଙ୍କୁ ପୂଜା କରିବା ସହିତ ହ୍ରିଂ ଓମ୍ ଐଂ ହ୍ରିଂ କ୍ରିଂ ହୁಂ ଫଟ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଠିକ୍ ରହିପାରେ। କୌଣସି ଦୁଶ୍ଚିନ୍ତାମୂଳକ କାମ ଅଛି ବା କିଛି ଲିଙ୍ଗରିଂ କାମ ଅଛି ବା କୌଣସି ଇମ୍ପୋର୍ଟାଣ୍ଟ କାମ ଅଛି, ଆଜିକା ଦିନରେ ଆପଣ କରିଦେଇପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ବନ୍ଧୁ।
ଦେବା ବା କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ସଂଗଠନମୂଳକ କାମ କରି ବା ପରୋପକାର କାମ କରି ଆପଣ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ହୋଇଯାଇପାରେ। ପିଲାମାନେ କିଛି ପାଠ ପଢ଼ିପାରନ୍ତି ବା ଯଦି ହଷ୍ଟେଲରେ ରହିଛନ୍ତି ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ଆପଣଙ୍କର ଯଦି କିଛି ସମସ୍ୟା ଅଛି, ସେ ସମସ୍ୟା ଦୂରୀଭୂତ ହେଇଯିବା ସହିତ ପିଲାମାନଙ୍କ ମାନସିକ ସ୍ଥିତି ମଧ୍ୟ ଠିକ୍ ରହିଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ଚାକିରି କରିଛନ୍ତି, ପୋଲିସ ଚାକିରି କରିଛନ୍ତି, ଖଣି ଖଦାନରେ କାମ କରୁଛନ୍ତି ଇତ୍ୟାଦି, ଆପଣ ଦେଖିବେ ମାନସିକ ସ୍ଥିତି ଆପଣଙ୍କର ମଜବୁତ ହେଇଯାଇପାରେ। କୌଣସି ଆପଣଙ୍କର ବିପଦ ହଟେଇ ଦେଇପାରିବ ନାହିଁ ଏବଂ ଆପଣ କିଛି ଭଲ କାମ କରି ପ୍ରଶଂସିତ ହେବା ବା କିଛି ଉପକାର କରି ପ୍ରଶଂସିତ ହେବାର ସମ୍ଭାବନା ରହିଛି। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ ରହୁଛନ୍ତି, ତାହେଲେ ମାନସିକ ସ୍ଥିତି ଠିକ୍ ରହିପାରିବ ନାହିଁ। କର୍ମକ୍ଷେତ୍ରରେ ଆପଣଙ୍କର କର୍ମ ବିଗିଡ଼ି ଯାଇପାରେ। କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି ବା ଅଫିସିଆଲି ଷ୍ଟାଫ୍ ମାନେ ଆପଣଙ୍କ ଏଗନେଷ୍ଟରେ କିଛି କଥା କହିପାରନ୍ତି, ଯାହାଫଳରେ ଆପଣଙ୍କ ଉପରେ କିଛି ବ୍ୟାଡ୍ ଇମ୍ପାକ୍ଟ ପଡ଼ିଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ପରିବାର ବର୍ଗରେ ଅଛନ୍ତି, ସୁଖ ଶାନ୍ତି ରହିବ ନାହିଁ। କୌଣସି ନା କୌଣସି କାରଣରୁ ଆପଣଙ୍କ ଘରେ କିଛି ଡିଷ୍ଟର୍ବାନ୍ସ ହେଇଯାଇପାରେ, କିଛି ଦୁର୍ଘଟଣା ଘଟିଯାଇପାରେ, କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ। ଏହା ବ୍ୟତୀତ ଆପଣ ଯଦି କିଛି କାମ କରିବାକୁ ଯାଉଛନ୍ତି, ଅଳସୁଆମି ଲାଗିଯାଇପାରେ। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆୟ କରିଛନ୍ତି, ତାହେଲେ ବ୍ୟୟ ହେଇଯାଇପାରେ। କୌଣସି ନା କୌଣସି କାରଣରୁ ଘର ଭିତରେ ଝଗଡ଼ା ଲାଗିଯାଇପାରେ। ସ୍ୱାମୀ ସ୍ତ୍ରୀ ବା ଦାମ୍ପତ୍ୟ ଜୀବନରେ କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ। ଏହା ବ୍ୟତୀତ ଆପଣ ଯଦି କିଛି ନୂଆ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ହାରାସମେଣ୍ଟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ କ୍ଲିଂ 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 ହ୍ରିଂ ହିଂ ହୁଁ ହୁଁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶି ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କିଛି ସଂଗଠନମୂଳକ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଖାପାଖି କିଛି ଯଦି କୁସମ୍ପର୍କ ରହିଛି, ସୁସମ୍ପର୍କ ହେଇଯିବ। ସମସ୍ତେ ଆପଣଙ୍କ ଦ୍ୱାରା ଉପକୃତ ହେଇଯାଇପାରନ୍ତି, କିଛି ସାହାଯ୍ୟ ପାଇପାରନ୍ତି ଏବଂ ଆପଣ ଯଦି କିଛି ଭଲ କାମ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ପ୍ରଶଂସା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଶିକ୍ଷକତା କରୁଛନ୍ତି, କିଛି ପିଲାମାନେ ନାଚୁଛନ୍ତି, ଗାଉଛନ୍ତି, ତବଲା ବଜାଉଛନ୍ତି, ହାରମୋନିୟମ ବଜାଉଛନ୍ତି ବା ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କୁ କିଛି ପ୍ରାପ୍ତି ହେଇଯାଇପାରେ ବା ଆପଣଙ୍କୁ ଆଜି କିଛି ଭଲ ସଂଖ୍ୟାରେ ଆପଣଙ୍କୁ କିଛି ମିଳିଯାଇପାରେ। ଅର୍ଥ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା, ଯଶ ପ୍ରାପ୍ତି ହେବା, ଐଶ୍ୱର୍ଯ୍ୟଶାଳୀ ପ୍ରାପ୍ତି ହେବା ଇତ୍ୟାଦି ପ୍ରାପ୍ତି ହେବା ସହିତ ଅର୍ଥ ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଭଲ କାମ କରିପାରି ପ୍ରଶଂସିତ ହେଇଯାଇପାରନ୍ତି ବା ଆପଣ କିଛି ବିଜନେସ୍ କରୁଛନ୍ତି, ଡବଲ ଲାଭ ପାଇପାରନ୍ତି। ଆଜି କିଛି ଯଦି ପେଣ୍ଡିଂ ପଡ଼ି ରହିଛି ଅର୍ଥ କିଛି ମିଳିଯାଇପାରେ ବା ଆପଣଙ୍କୁ ସପୋର୍ଟ କେହି କରୁନାହାନ୍ତି, ଆଜିକା ଦିନରେ ସପୋର୍ଟ କରିବେ, ଯାହାଦ୍ୱାରା କି ଆପଣ ଆହୁରି ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବତୀ ମା ଭଗବାନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ପୀତାମ୍ବରୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ବା ଜନ୍ମ ଜାତକରେ ଗୋଟେ ଯୋଗ ଅଛି, ଖ୍ୟାତି ସମ୍ପନ୍ନା ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଆପଣଙ୍କର ଚନ୍ଦ୍ର ଏକାଦଶରେ ଥାଏ, ଶୁକ୍ର ବୁଧ ସହ ସପ୍ତମରେ ଥାଇ ବୃହସ୍ପତିର ଦୃଷ୍ଟି ହେଉଥାନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଜଣେ ନାରୀ ବା ଜଣେ ମା ସେ କ'ଣ କରନ୍ତି ନା ଶତ୍ରୁହୀନ ହେଇଯାଆନ୍ତି, ତ୍ୟାଗୀ ହୁଅନ୍ତି, ଖ୍ୟାତି ସମ୍ପନ୍ନ ହୁଅନ୍ତି ଏବଂ ସେ କ'ଣ କୁହନ୍ତି ନା ରାଜରାଣୀ ତୁଲ୍ୟ ନିଜ ଜୀବନକୁ ଉପଭୋଗ କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।